ଭଲ ହେବ।
ଡାକ୍ତରଙ୍କ ଦରମା ବଢ଼େଇଛନ୍ତି କାଲି ସରକାର।
ହଁ, କିଛି ବଢ଼େଇଛନ୍ତି।
25,000 ବଢ଼େଇଛନ୍ତି।
ହଁ, ଅଳ୍ପ ବଢ଼େଇଛନ୍ତି, ବଢ଼େଇବା ଦରକାର।
24 ବର୍ଷ ହେଲା ବଢ଼ୁନଥିଲା, ବଢ଼େଇଲା ଆଜ୍ଞା।
ନାଇଁ, ବଢ଼େଇଛନ୍ତି, ବଢ଼ନ୍ତୁ। କାହିଁକି ନା ଡାକ୍ତର ଗୁଡ଼ାକ ନିହାତି କମର ଆମମାନଙ୍କ ଜୀବନ ରକ୍ଷା କରୁଛନ୍ତି, ସେଗୁଡ଼ାକ ଶୁଖି ଯାଉଛନ୍ତି।
ଆପଣ କହିଲେ ସରକାର କିଛି କରୁନାହାନ୍ତି, ଦରମା ବଢ଼େଇଲେ।
ନାଇଁ, ଏ ଆଙ୍କରି ବଢ଼େଇছা, କେଉଁ ଟିଚର ବଢ଼େଇଲା? ପୋଲିସରେ ବଢ଼େଇଲା?
ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହିଛନ୍ତି ଦରମା।
ହୋମଗାର୍ଡ଼ରେ ବଢ଼େଇଲା? ହେଲ୍ଥ ଷ୍ଟାଫ୍ ବଢ଼େଇଲା? ଶିକ୍ଷକ ବଢ଼େଇଲା? କେଉଁ ଷ୍ଟାଫ୍ ବଢ଼େଇ ଦେଲା? ଏ ଡାକ୍ତର କେତେ ଜଣ ବଢ଼େଇ ଦେଇଛି, ସେମାନେ ରୋଗୀ ଚିକିତ୍ସା କରିବେ ଆମମାନଙ୍କ ଜୀବନ ବଞ୍ଚାଇବା ପାଇଁ, ସେଥିରେ କିଛି କ୍ଷତି ନାହିଁ।
ମୁଖ୍ୟମନ୍ତ୍ରୀ କହିଲେ ଦରମା ବଢ଼ିବା କାମ ମୋର ନୁହେଁ, ପ୍ରୋସେସ୍ ଅଛି ଦରମା ବଢ଼ିବାର।
ଏ ମୁଖ୍ୟମନ୍ତ୍ରୀ ବାଉଳି ଗଲାଣି। ଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତୋ ଭାଗ୍ୟ ଭଲ, ବିରାଟ ଭାଗ୍ୟ ନେଇ ତୁ ଆଇଛୁ ଓଡ଼ିଶା ଭଳିଆ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏ ତେମେ କିଏ? ଓଡ଼ିଶା ମୁଖ୍ୟମନ୍ତ୍ରୀ କିଏ? ତମକୁ ଏଇନା ପାୱାର ଦିଆହେଇଛି, ଦ୍ୱିତୀୟ ଜଗନ୍ନାଥ ତମେ। ଏଇଠି କରିବି ମନ୍ଦିର, ଏଇଟା ହବ, ଏଇଠି ହବ ଡାକ୍ତରଖାନା, ଏଇଠି ହବ, ଏଇଠି ହବ ଚୁଲି, ଏଇଠି ହବ, ଏଇଠି ହବ ଶିଳ୍ପ, ଏଇଠି ହବ। ମୁଖ୍ୟମନ୍ତ୍ରୀ ତମେ ଏଭଳିଆ ଶସ୍ତା କଥାବାର୍ତ୍ତା କରନି, ସେ ଚେୟାରକୁ କଳଙ୍କିତ କରନି। ମୁଖ୍ୟମନ୍ତ୍ରୀ ଚେୟାର ସୁପ୍ରିମ, ଓଡ଼ିଶାର ସୁପ୍ରିମ ଚିଫ ମିନିଷ୍ଟର ଚେୟାର, ଯାହା ଚାହିଁବ ସେଇଆ କରିବ ରାଜ୍ୟର ବିକାଶ ପାଇଁ। ତମେ ତ ଶସ୍ତା ଟ୍ରିଟମେଣ୍ଟ ଦିଅନି, ମୁଖ୍ୟମନ୍ତ୍ରୀ କଳଙ୍କିତ ହୁଅନି, ଭଲ ହେବ।
ଗୋଟେ।